କାଗଜ ଦେବେ ନାହିଁ। ଯିଏ ଆସିବ ଆମକୁ ମାରିବ, ଯିଏ ଆମ ମା ଭଉଣୀ ଇଜ୍ଜତ ନେବ। କ'ଣ ପାଇଁ ଆମେ ଭୋଟ ଦେଇଥିଲୁ? ଗଣତାନ୍ତ୍ରିକ ପ୍ରକ୍ରିୟା ଭୋଟ ଦେଇଛୁ, ଅଧିକାର ଅଛି ଲଢ଼େଇ କରିବାର। ଆମେ ପଚାରୁଛୁ, ଅଫିସର ଦେଖା ହେବେ ନାହିଁ। 2 ଦିନ ଛିଡ଼ା ହେବୁ, ପେଟ ପାଟଣା ମାରିବୁ, ଆଜ୍ଞା କହୁଛନ୍ତି, ନମସ୍କାର କରିବୁ, ମୁଣ୍ଡିଆ ମାରିବୁ, ଅଫିସର ସିଧା ଚାଲିଯିବେ। ଇଏ କ'ଣ ଶାସନ? ଇଏ କ'ଣ ଗଣତନ୍ତ୍ର? ଏଇ କଥା କ'ଣ ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଥିଲେ? ଇଏ କ'ଣ? ଇଏ କି ରାଜ୍ୟ ଇଏ? କାହିଁକି ଆପଣମାନେ ସହୁଛନ୍ତି? ଆମେ ନିବେଦନ କରୁଛୁ, ଅଫିସର ରିକ୍ୱେଷ୍ଟ କରୁଛୁ, ଟଙ୍କା ଦେଇଛୁ, ଆଲଟମେଣ୍ଟ ଦେଇଛ, ଆମକୁ ନୋଟିସ୍ ଦିଅ। ଯଦି କ'ଣ ବାହାରେ ପଳେଇବୁ, ଜବରଦସ୍ତ ଆସିବ ଆମକୁ, ସେ ଅଫିସର କହିଛି ଭାଙ୍ଗିବ, ଆମ ମା ଭଉଣୀଙ୍କ ଇଜ୍ଜତ ନେବ, ଲୁଗା ଟେକିଦେବ। ଇଏ କ'ଣ ଦେଶର ଶେଷ ଚାଲିବ? 300 ବର୍ଷ ଧରି ବ୍ରିଟିଶ ଚାଲିଗଲା। ଏ ଯୋଉ ଲୋକ ବସିଛି, ଏ ଲୋକ ଓଡ଼ିଆ ଶିଖୁନାହିଁ। ଅଫିସର ରାଜ ଚାଲିଛି। ଦକ୍ଷିଣ ଭାରତର ଅଫିସର ଯାହା ଚାହିଁବ ସେ ହବ। ଆପଣମାନେ ଦେଖୁନାହାନ୍ତି କୋଉ କ୍ୟାବିନେଟ ମନ୍ତ୍ରୀ ବସୁଛି? ଡାହାଣ ପଟେ ପାଣ୍ଡିଆନ ବସୁଛି। କ'ଣ ପାଇଁ? ଓଡ଼ିଆ ଭିକାରୀ ହେଇପାରେ, ଓଡ଼ିଆର ସ୍ୱାଭିମାନ ଅଛି। କାଗଜ ଦେବେ ନାହିଁ। ଯିଏ ଆସିବ ଆମକୁ ମାରିବ, ଯିଏ ଆମ ମା ଭଉଣୀ ଇଜ୍ଜତ ନେବ। କ'ଣ ପାଇଁ ଆମେ ଭୋଟ ଦେଇଥିଲୁ? ଗଣତାନ୍ତ୍ରିକ ପ୍ରକ୍ରିୟା ଭୋଟ ଦେଇଛୁ, ଅଧିକାର ଅଛି ଲଢ଼େଇ କରିବାର। ଆମେ ପଚାରୁଛୁ, ଅଫିସର ଦେଖା ହେବେ ନାହିଁ। 2 ଦିନ ଛିଡ଼ା ହେବୁ, ପେଟ ପାଟଣା ମାରିବୁ, ଆଜ୍ଞା କହୁଛନ୍ତି, ନମସ୍କାର କରିବୁ, ମୁଣ୍ଡିଆ ମାରିବୁ, ଅଫିସର ସିଧା ଚାଲିଯିବେ। ଇଏ କ'ଣ ଶାସନ? ଇଏ କ'ଣ ଗଣତନ୍ତ୍ର? ଏଇ କଥା କ'ଣ ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଥିଲେ? ଇଏ କ'ଣ? ଇଏ କି ରାଜ୍ୟ ଇଏ? କାହିଁକି ଆପଣମାନେ ସହୁଛନ୍ତି? ଆମେ ନିବେଦନ କରୁଛୁ, ଅଫିସର ରିକ୍ୱେଷ୍ଟ କରୁଛୁ, ଟଙ୍କା ଦେଇଛୁ, ଆଲଟମେଣ୍ଟ ଦେଇଛ, ଆମକୁ ନୋଟିସ୍ ଦିଅ। ଯଦି କ'ଣ ବାହାରେ ପଳେଇବୁ, ଜବରଦସ୍ତ ଆସିବ ଆମକୁ, ସେ ଅଫିସର କହିଛି ଭାଙ୍ଗିବ, ଆମ ମା ଭଉଣୀଙ୍କ ଇଜ୍ଜତ ନେବ, ଲୁଗା ଟେକିଦେବ। ଇଏ କ'ଣ ଦେଶର ଶେଷ ଚାଲିବ? 300 ବର୍ଷ ଧରି ବ୍ରିଟିଶ ଚାଲିଗଲା। ଏ ଯୋଉ ଲୋକ ବସିଛି, ଏ ଲୋକ ଓଡ଼ିଆ ଶିଖୁନାହିଁ। ଅଫିସର ରାଜ ଚାଲିଛି। ଦକ୍ଷିଣ ଭାରତର ଅଫିସର ଯାହା ଚାହିଁବ ସେ ହବ। ଆପଣମାନେ ଦେଖୁନାହାନ୍ତି କୋଉ କ୍ୟାବିନେଟ ମନ୍ତ୍ରୀ ବସୁଛି? ଡାହାଣ ପଟେ ପାଣ୍ଡିଆନ ବସୁଛି। କ'ଣ ପାଇଁ? ଓଡ଼ିଆ ଭିକାରୀ ହେଇପାରେ, ଓଡ଼ିଆର ସ୍ୱାଭିମାନ ଅଛି। କାଗଜ ଦେବେ ନାହିଁ। ଯିଏ ଆସିବ ଆମକୁ ମାରିବ, ଯିଏ ଆମ ମା ଭଉଣୀ ଇଜ୍ଜତ ନେବ। କ'ଣ ପାଇଁ ଆମେ ଭୋଟ ଦେଇଥିଲୁ? ଗଣତାନ୍ତ୍ରିକ ପ୍ରକ୍ରିୟା ଭୋଟ ଦେଇଛୁ, ଅଧିକାର ଅଛି ଲଢ଼େଇ କରିବାର। ଆମେ ପଚାରୁଛୁ, ଅଫିସର ଦେଖା ହେବେ ନାହିଁ। 2 ଦିନ ଛିଡ଼ା ହେବୁ, ପେଟ ପାଟଣା ମାରିବୁ, ଆଜ୍ଞା କହୁଛନ୍ତି, ନମସ୍କାର କରିବୁ, ମୁଣ୍ଡିଆ ମାରିବୁ, ଅଫିସର ସିଧା ଚାଲିଯିବେ। ଇଏ କ'ଣ ଶାସନ? ଇଏ କ'ଣ ଗଣତନ୍ତ୍ର? ଏଇ କଥା କ'ଣ ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଥିଲେ? ଇଏ କ'ଣ? ଇଏ କି ରାଜ୍ୟ ଇଏ? କାହିଁକି ଆପଣମାନେ ସହୁଛନ୍ତି? ଆମେ ନିବେଦନ କରୁଛୁ, ଅଫିସର ରିକ୍ୱେଷ୍ଟ କରୁଛୁ, ଟଙ୍କା ଦେଇଛୁ, ଆଲଟମେଣ୍ଟ ଦେଇଛ, ଆମକୁ ନୋଟିସ୍ ଦିଅ। ଯଦି କ'ଣ ବାହାରେ ପଳେଇବୁ, ଜବରଦସ୍ତ ଆସିବ ଆମକୁ, ସେ ଅଫିସର କହିଛି ଭାଙ୍ଗିବ, ଆମ ମା ଭଉଣୀଙ୍କ ଇଜ୍ଜତ ନେବ, ଲୁଗା ଟେକିଦେବ। ଇଏ କ'ଣ ଦେଶର ଶେଷ ଚାଲିବ? 300 ବର୍ଷ ଧରି ବ୍ରିଟିଶ ଚାଲିଗଲା। ଏ ଯୋଉ ଲୋକ ବସିଛି, ଏ ଲୋକ ଓଡ଼ିଆ ଶିଖୁନାହିଁ। ଅଫିସର ରାଜ ଚାଲିଛି। ଦକ୍ଷିଣ ଭାରତର ଅଫିସର ଯାହା ଚାହିଁବ ସେ ହବ। ଆପଣମାନେ ଦେଖୁନାହାନ୍ତି କୋଉ କ୍ୟାବିନେଟ ମନ୍ତ୍ରୀ ବସୁଛି? ଡାହାଣ ପଟେ ପାଣ୍ଡିଆନ ବସୁଛି। କ'ଣ ପାଇଁ? ଓଡ଼ିଆ ଭିକାରୀ ହେଇପାରେ, ଓଡ଼ିଆର ସ୍ୱାଭିମାନ ଅଛି।